ନିଷ୍ଠୁର ସତରେ ଏ ଡିସେମ୍ବର। ଚାଲିଯିବ ବୋଲି କାହିଁକି ଦେଇଯାଏ ଏତେ ଦୁଃଖ? ହୃଦୟ ଥରାଇ ଦିଏ, ଆଖି ଛଳ ଛଳ କରିଦିଏ। ଗୋଟିଏ ବର୍ଷର ସ୍ମୃତିକୁ ସାଥିରେ ଧରି ଚାଲିଯିବ, ସେତିକି ଦୁଃଖ କଷ୍ଟ କ'ଣ ଯଥେଷ୍ଟ ହୁଏନି ତା ପାଇଁ? ସେତିକିରେ ଏ ଡିସେମ୍ବରର ମନ ବୁଝେନି ଯେ ଗଲାବେଳେ ଦେଇଯାଏ ଏମିତି ତିକ୍ତ ଅନୁଭୂତି। କେବଳ 2022 ନୁହେଁ, ଏ ଡିସେମ୍ବର ମାନେ ସବୁବେଳେ ଏମିତି। ଦେଖନ୍ତୁ ଏଇସବୁ ଡିସେମ୍ବରକୁ ଯିବାବେଳେ କେତେ ଲୁହ ଦେଇଯାଇଥିଲେ। ହସି ହସି 2023କୁ ସ୍ୱାଗତ କରିବାକୁ ଯାଉଥିଲେ ସମସ୍ତେ, ହେଲେ ସେ ହସରେ ଲାଗିଗଲା ଗ୍ରହଣ। 2 ଦିନ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ଚାଲିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ୍। ପରେ ପରେ ଆସିଲା ଫୁଟବଲ ଜଗତର ମହାନ ଖେଳାଳି ପେଲେଙ୍କ ପରଲୋକ ଖବର। ଶେଷରେ କ୍ରିକେଟର ରିଷଭ ପନ୍ତଙ୍କ ଦୁର୍ଘଟଣା ଛାତିକୁ ଥରାଇ ଦେଇଥିଲା। ଡିସେମ୍ବର 3, 1915 ଅରୁଣାଚଳରେ ଭୟଙ୍କର ଭୂମିକମ୍ପ ଆସିଥିଲା। 170 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିଲେ। 1943 ଡିସେମ୍ବର 5 ଜାପାନର ଲଢ଼ୁଆ ବିମାନ ଭାରତ ଉପରେ ବୋମାବର୍ଷଣ କରିଥିଲା। 1975 ଡିସେମ୍ବର 27 ସ୍ୱତନ୍ତ୍ର ଭାରତ ଇତିହାସରେ ସବୁଠାରୁ ବଡ଼ ଖଣି ଦୁର୍ଘଟଣା। ଧାନବାଦର ଚାସନାଲ ସ୍ଥିତ ଖଣିରେ ରିଜର୍ଭୟର ଭାଙ୍ଗି ଯାଇଥିଲା। 350 ଲୋକଙ୍କର ମୃତ୍ୟୁ ଘଟିଥିଲା। 1984 ଡିସେମ୍ବର 3 ତାରିଖ ଭୋପାଳ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। 3000 ଲୋକ ମରିଥିଲେ। ଲକ୍ଷାଧିକ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିଲା। 1992 ଡିସେମ୍ବର 6 ତାରିଖ ହିନ୍ଦୁ କରସେବକ ଅଯୋଧ୍ୟାରେ ବାବ୍ରି ମସଜିଦ୍ ଭାଙ୍ଗି ଦେଇଥିଲେ। ହିଂସା ଯୋଗୁଁ 2 ଜଣ ମରିଥିଲା ବେଳେ ଅନେକ ଆହତ ହୋଇଥିଲେ। 1995 ଡିସେମ୍ବର 23 ତାରିଖ ହରିୟାଣାର ସିରସା ଜିଲ୍ଲା ଡିଏଭି ପବ୍ଲିକ ସ୍କୁଲରେ ଭୟାବହ ଅଗ୍ନିକାଣ୍ଡ। 400 ମରିଥିବା ବେଳେ 150 ହୋଇଥିଲେ ଆହତ। 1999 ଡିସେମ୍ବର 24 ତାରିଖ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ IC 814କୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ବନ୍ଧକଙ୍କ ଜୀବନ ବଦଳରେ ଜୈସ୍ ଏ ଅହମ୍ମଦର ମୌଲାନା ମାସୁଦ ଆଝାରଙ୍କୁ ଛାଡ଼ି ଦିଆଯାଇଥିଲା। 2001 ଡିସେମ୍ବର 13 ତାରିଖରେ ଘଟିଥିଲା ସଂସଦ ଭବନ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। 9 ଜଣ ମରିଥିବା ବେଳେ 18 ଜଣ ଆହତ ହୋଇଥିଲେ। 2004 ଡିସେମ୍ବର 26 ଭାରତ ମହାସାଗରରେ ସୁନାମି। ଭାରତ, ଶ୍ରୀଲଙ୍କା, ଇଣ୍ଡୋନେସିଆରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 2011 ଡିସେମ୍ବର 14 ତାରିଖରେ ପଶ୍ଚିମବଙ୍ଗର ବିଷାକ୍ତ ମଦ୍ୟପାନ କରି 166 ଜଣଙ୍କର ମୃତ୍ୟୁ ଘଟିଥିଲା। 2012 ଡିସେମ୍ବର 16 ତାରିଖରେ ନୂଆଦିଲ୍ଲୀ ଚଳନ୍ତା ବସ୍ରେ ନିର୍ଭୟାଙ୍କର ଗ୍ୟାଙ୍ଗରେପ୍। ଦେଶରେ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା। ଡିସେମ୍ବର 8 ତାରିଖ 2021 ଭାରତର ପ୍ରଥମ chief of defence general Bipin ରାୱତଙ୍କର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପତ୍ନୀ ଓ ଅନ୍ୟ 10 ଜଣ ସହଯୋଗୀଙ୍କର ମୃତ୍ୟୁ ଘଟିଥିଲା।